କିଛି କେସ୍ ନ ହଉଣୁ ତମମାନଙ୍କୁ ଏଣ୍ଟରଟେନମେଣ୍ଟ ସବୁ ଷ୍ଟୋରି ଦରକାର ବାସ୍। ଆରେ ଛାଡ଼ ତ, ରାସ୍ତା ଛାଡ଼।
ଆମେ ଜାଣିଲୁ ଯେ
ଦୋଷ କରି ମୁହଁ ଟାଣ। ଦେଖନ୍ତୁ, ଏ ହେଉଛନ୍ତି ସେହି ଯୁବକ ଯିଏ ପ୍ରେମିକାଙ୍କୁ ଦେଇଥିଲେ ବିବାହ କରିବାର ପ୍ରତିଶ୍ରୁତି ଆଉ ରଖୁଥିଲେ ବାରମ୍ବାର ଶାରୀରିକ ସମ୍ପର୍କ। ଏପରିକି ଗର୍ଭବତୀ ହେବାରୁ ପ୍ରେମିକାଙ୍କୁ ଜୋର ଜବରଦସ୍ତି ଗର୍ଭପାତ ବି କରାଇଥିଲେ। ଆଉ ଏହାପରେ ବିବାହ କରିବାର ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ପୋଲିସ ଯେତେବେଳେ ଗିରଫ କଲା, ସେତେବେଳେ କିଭଳି ଭାବେ କଥା କହୁଛନ୍ତି ଶୁଣନ୍ତୁ।
ଇଏ କିଛି କେସ୍ ନ ହଉଣୁ ତମମାନଙ୍କୁ ଏଣ୍ଟରଟେନମେଣ୍ଟ ସବୁ ଷ୍ଟୋରି ଦରକାର ବାସ୍।
ଠିକ ଅଛି।
ଆରେ ନା, କାହିଁକି କହିବୁ ତମକୁ? କିଛି କାରଣ ବି ତ ଥିବା ଦରକାର ନା। କିଛି କେସ୍ ନ କାହିଁକି ଗିରଫ କରିଛି ବୋଲି ତମକୁ କିଏ କହିଲା?
କ'ଣ ପାଇଁ ଗିରଫ କରିଛନ୍ତି?
ମାନେ ନେଇକି ଦେଇଛନ୍ତି, ଯିଏ ନେଇକି ଗଲା ମାନେ ଗିରଫ ହେଇଗଲା? ହାଁ?
ଆପଣଙ୍କୁ ଭରତପୁର ଥାନା ପୋଲିସ।
ନା, ଭରତପୁର ବାଲାଙ୍କୁ ପଚାର ନା। ଆରେ ଛାଡ଼ ତ, ରାସ୍ତା ଛାଡ଼।
ଆମେ ଜାଣିଲୁ ଯେ ଆପଣଙ୍କର ହେଇଛି ବୋଲି ରେପ୍ କେସ୍ ଆପଣଙ୍କ ନାଁରେ ହେଇଛି।
କଣ? ତମେ ତ ସବୁ ଡିସାଇଡ୍ କରି ତମେ ନିଜେ ସବୁ ଜାଣିଛ, ଫେରେ ପଚାରୁଛ କ'ଣ ପାଇଁ?
କଣ ଆପଣ ତାହେଲେ କହୁନାହାନ୍ତି ଆଜ୍ଞା, କୋଉ କେସ୍ ହେଇଛନ୍ତି?
ଆରେ ମୋ ନାଁରେ ତ କିଛି କେସ୍ ହିଁ ନାହିଁ, ତମେ ଜବରଦସ୍ତି କଲେ କେମିତି କଣ କରାଯିବ? ଆରେ 8-9 ମାସର ଜିନିଷ, ପୂର୍ବ ଜିନିଷଟା ସେଇଟା ଖାଲି ଯାଇ ଦେଖା କରିକି ଆସିବାର ଅଛି। ଘଣ୍ଟା ହେଲା ବସିଛି ତମକୁ, ତମ ଘଣ୍ଟାଟା କ'ଣ ଘଡ଼ି ନା ସେଟା ଗୋଡ଼ା?
ବନ୍ଧା ହେଲା ଧୋକାବାଜ ପ୍ରେମିକ। ରାଜଧାନୀରେ ପୁଣି ଥରେ ଲଭ୍ ସେକ୍ସ ଧୋକାର ଅଭିଯୋଗ। ଯୁବତୀଙ୍କୁ ବିବାହ କରିବା ନାଁରେ ଶାରୀରିକ ସମ୍ପର୍କ ରଖିଲେ, କିନ୍ତୁ ବିବାହ କରିବା ସମୟରେ ପ୍ରତାରଣା କରିଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଅନିଲ ନାୟକ। ଗିରଫ ହୋଇଛନ୍ତି, ଆଉ କିଭଳି ଭାବରେ ମୁହଁଟାଣ କଥା କହୁଛନ୍ତି ଶୁଣନ୍ତୁ।
କିଛି କେସ୍ ନ ହଉଣୁ ତମମାନଙ୍କୁ ଏଣ୍ଟରଟେନମେଣ୍ଟ ସବୁ ଷ୍ଟୋରି ଦରକାର ବାସ୍।
ଠିକ ଅଛି।
ଆରେ ନା, କାହିଁକି କହିବୁ ତମକୁ? କିଛି କାରଣ ବି ତ ଥିବା ଦରକାର ନା। କିଛି କେସ୍ ନ କାହିଁକି ଗିରଫ କରିଛି ବୋଲି ତମକୁ କିଏ କହିଲା?
କ'ଣ ପାଇଁ ଗିରଫ କରିଛନ୍ତି?
ମାନେ ନେଇକି ଦେଇଛନ୍ତି, ଯିଏ ନେଇକି ଗଲା ମାନେ ଗିରଫ ହେଇଗଲା? ହାଁ?
ଆପଣଙ୍କୁ ଭରତପୁର ଥାନା ପୋଲିସ।
ନା, ଭରତପୁର ବାଲାଙ୍କୁ ପଚାର ନା। ଆରେ ଛାଡ଼ ତ, ରାସ୍ତା ଛାଡ଼।
ଆମେ ଜାଣିଲୁ ଯେ ଆପଣଙ୍କର ହେଇଛି ବୋଲି ରେପ୍ କେସ୍ ଆପଣଙ୍କ ନାଁରେ ହେଇଛି।
କଣ? ତମେ ତ ସବୁ ଡିସାଇଡ୍ କରି ତମେ ନିଜେ ସବୁ ଜାଣିଛ, ଫେରେ ପଚାରୁଛ କ'ଣ ପାଇଁ?
କଣ ଆପଣ ତାହେଲେ କହୁନାହାନ୍ତି ଆଜ୍ଞା, କୋଉ କେସ୍ ହେଇଛନ୍ତି?
ଆରେ ମୋ ନାଁରେ ତ କିଛି କେସ୍ ହିଁ ନାହିଁ, ତମେ ଜବରଦସ୍ତି କଲେ କେମିତି କଣ କରାଯିବ? ଆରେ 8-9 ମାସର ଜିନିଷ, ପୂର୍ବ ଜିନିଷଟା ସେଇଟା ଖାଲି ଯାଇ ଦେଖା କରିକି ଆସିବାର ଅଛି। ଘଣ୍ଟା ହେଲା ବସିଛି ତମକୁ, ତମ ଘଣ୍ଟାଟା କ'ଣ ଘଡ଼ି ନା ସେଟା ଗୋଡ଼ା?
ତେବେ 2023 ମସିହାରୁ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ବି ରଖିଥିଲେ ଅନିଲ। 2024ରେ ଯୁବତୀ ଗର୍ଭବତୀ ହେବାରୁ ଗର୍ଭପାତ କରିବାକୁ ବାଧ୍ୟ ବି କରିଥିଲେ। ଆଉ ଗର୍ଭପାତ କରିବା ପରେ ଆଉ ଧରାଛୁଆଁ ଦେଇନଥିଲେ ପ୍ରେମିକ ଅନିଲ। ତେବେ ଏନେଇ ଯୁବତୀ ଭରତପୁର ଥାନାରେ ଅଭିଯୋଗ କରିବା ପରେ ଆଜି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଗିରଫ ହେବା ସମୟରେ ମୋ ନାଁରେ କେସ୍ ନାହିଁ, ମୋତେ ପୋଲିସ ଗିରଫ କରିନି, କେବଳ ଡାକିଥିଲା, ଏଭଳି କିଛି ବିଭ୍ରାନ୍ତିକର ବୟାନ ଦେଇଥିଲେ ଅନିଲ। ଆଉ ଶେଷରେ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ